ପ୍ରେମ ପ୍ରତାରଣା ଓ ହତ୍ୟାର ଆଉ ଏକ କାହାଣୀ। ପ୍ରେମିକାରୁ ପତ୍ନୀ ବନିଥିବା ଯୁବତୀକୁ ମାରି ଜାଳିଦେଲା ଯୁବକ। ଆଉ ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ କାହାଣୀ ଭଳି କୁକୁର ମରିଗଲା ବୋଲି କହିଦେଲା। ଘଟଣା ହେଉଛି 2 ବର୍ଷ ତଳର। ଆଉ ଏବେ ପୋଲିସ ପର୍ଦ୍ଦାଫାଶ କରିଛି, ଧରିଛି ଅଭିଯୁକ୍ତକୁ। ମଧ୍ୟପ୍ରଦେଶର ଇନ୍ଦୋରରେ ଘଟିଛି ଘଟଣା। 2 ବର୍ଷ ପୂର୍ବରୁ ଅଚାନକ ନିଖୋଜ ହୋଇଯାଇଥିଲେ କଂଗ୍ରେସର ଯୁବାନେତ୍ରୀ ଟ୍ୱିଙ୍କଲ ଡାଗରେ। ପୋଲିସ ଖୋଜି ଖୋଜି ନୟାନ୍ତ ହେଲା। ଶେଷରେ ଧରିଲା ବିଜେପି ନେତାଙ୍କୁ ଆଉ ଖୋଲିଲା ରହସ୍ୟ। ବିଜେପି ନେତା ଜଗଦୀଶ କରୋତିଆଙ୍କ ପୁଅ ଅଜୟ କରୋତିଆ ଏହି କାଣ୍ଡ ଭିଆଇଥିଲେ। ଘଟଣା ଥିଲା ଏମିତି। 2016 ଅକ୍ଟୋବର 16 ତାରିଖ ସକାଳେ ଟ୍ୱିଙ୍କଲ ଜଳଖିଆ କରିବାକୁ ଯାଉଥିବା ବେଳେ ତାଙ୍କୁ ଅପହରଣ କରି ନିଆଗଲା। ଆଉ ରାତିରେ ଫାର୍ମରେ ହେଲା ହତ୍ୟା। ମୃତଦେହକୁ କାର୍ ଭିତରେ ରଖିଥିଲେ ସାରା ରାତି। ପରଦିନ ଶବକୁ ଟିଗୋରିଆ ଫ୍ୟାକ୍ଟ୍ରି ପାଖରେ ଅଜୟ ଓ ତାଙ୍କ ବାପା ପୋଡ଼ି ଦେଇଥିଲେ। ଏତିକି ବେଳେ ସେମାନଙ୍କୁ ଦେଖିଥିଲେ ସେଠାକାର ଚୌକିଦାର। ସଫେଇରେ ବାପ ପୁଅ କହିଥିଲେ, ତାଙ୍କ ଘରର କୁକୁର ମରିଯାଇଥିଲା, ତାକୁ ପୋଡ଼ିଦେଲେ। ଏହାପରେ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କ ସହାୟତାରେ ସେହି ଜାଗାରେ ଆବର୍ଜନା ଢାଳିଦେଲେ ଆଉ ପରେ ନିଆଁ ଲଗାଇ ଜଳାଇ ଦେବା ସହ ନଳାରେ ଭସାଇଦେଲେ। ସେଥିରେ ଟ୍ୱିଙ୍କଲର ପୋଡ଼ା ଶବର ଅଂଶ ମଧ୍ୟ ହଜିଗଲା। ଅନେକ ଖୋଳତାଡ଼ ପରେ ଅଜୟଙ୍କୁ ଜେରା କରି ସତ ଓଗାଳିଲା ପୋଲିସ। ତାଙ୍କର ବ୍ରେନ୍ ମ୍ୟାପିଂ କରି ପ୍ରଥମେ ସୁରାକ ପାଇଥିଲା। ଜେରା ଜୋରଦାର ହେବା ପରେ ସବୁ ସତ କହିଗଲା ଅଜୟ। ଟ୍ୱିଙ୍କଲ ସହିତ ତାର ପ୍ରେମ ସମ୍ପର୍କ ଥିଲା। ଟ୍ୱିଙ୍କଲକୁ ସେ ଅନ୍ୟମାନଙ୍କ ଅଜାଣତରେ ମନ୍ଦିରରେ ବିବାହ କରିଥିଲା। ତେବେ ଏକଥା ଘରେ ଜାଣିବା ପରେ ବାପା ଜଗଦୀଶ ଭୀଷଣ ବିରକ୍ତ ହୋଇଥିଲେ। ଘରେ ଝଗଡ଼ା ଆରମ୍ଭ ହୋଇଗଲା। ଟ୍ୱିଙ୍କଲ ଜଣେ ଚରିତ୍ରହୀନା ଯୁବତୀ ବୋଲି କହିଥିଲେ ବାପା। ଟ୍ୱିଙ୍କଲ ମଧ୍ୟ ତାଙ୍କ ପରିବାରରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା ଏବଂ ସ୍ତ୍ରୀର ମାନ୍ୟତା ଦେବାକୁ ବାଧ୍ୟ କରୁଥିଲା। ତେଣୁ ବାପାଙ୍କ ସହ ମିଶି ଟ୍ୱିଙ୍କଲର ଜୀବନକୁ ଶେଷ କରିଦେଇଥିଲେ ସେମାନେ। ଏକଥା ଜାଣିବା ପରେ ଅଜୟଙ୍କ ମା ବେହୋସ ହୋଇଗଲେ। ତାଙ୍କୁ ଉଜ୍ଜୟିନୀ ଡାକ୍ତରଖାନାରେ ଭର୍ତ୍ତି କରାଗଲା ଚିକିତ୍ସା ପାଇଁ। ଅପହରଣ ହୋଇଥିଲା ସକାଳ ସମୟରେ। ଦିନ 12ଟା ବେଳକୁ ଟ୍ୱିଙ୍କଲର ଫୋନ୍ ବନ୍ଦ ହୋଇଗଲା। ଟ୍ୱିଙ୍କଲର ପରିବାର ଲୋକେ ଖୋଜି ଖୋଜି ହତାଶ ହେବା ପରେ ଥାନାରେ ଏତଲା ଦେଲେ। ସେମାନଙ୍କ ଏତଲା ଅନୁଯାୟୀ ପୋଲିସ ତଦନ୍ତ ସିନା କରୁଥିଲା, ହେଲେ ସେଥିରେ କିଛି ସୁଫଳ ମିଳୁନଥିଲା। ଓଲଟା ଅଜୟର ପରିବାର ଲୋକେ ଟ୍ୱିଙ୍କଲର ବାପା ମାଙ୍କ ଉପରେ ପାଲଟା ଦୋଷ ଲଗାଇଲେ। ପୋଲିସର ସହଯୋଗ ନ ପାଇ ଶେଷରେ ଟ୍ୱିଙ୍କଲର ବାପା ମା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପୋଲିସକୁ ଆଦେଶ ଦେଲେ 3 ମାସ ଭିତରେ ଟ୍ୱିଙ୍କଲକୁ ଆଣି ହାଜର କରିବାକୁ। ତେଣୁ ପୋଲିସ ଉଭୟ ଟ୍ୱିଙ୍କଲ ଓ ଅଜୟର ପରିବାର ଲୋକଙ୍କ ବ୍ରେନ୍ ମ୍ୟାପିଂ କରିଥିଲା। ଟ୍ୱିଙ୍କଲଙ୍କ ବାପା ମା କ୍ଲିନ୍ ଚିଟ୍ ପାଇଥିବା ବେଳେ ଅଜୟଙ୍କ ଠାରୁ ସୁରାକ ମିଳିଥିଲା। ତେଣୁ ତନାଘନା କରି ଶେଷରେ 2 ବର୍ଷ ପରେ ଅଜୟଙ୍କ ମୁହଁରେ ହତ୍ୟା ଘଟଣାକୁ ସ୍ୱୀକାର କରାଇଛି ପୋଲିସ। ଗିରଫ ହୋଇଛନ୍ତି ବିଜେପି ନେତା ଜଗଦୀଶ କତିୟାର ଏବଂ ତାଙ୍କ ପୁଅ ଅଜୟ, ବିଜୟ ଓ ବିନୟ। ଏମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଜଣେ କନେଷ୍ଟବଳଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି, ଯିଏକି ଏମାନଙ୍କୁ ସହାୟତା କରୁଥିବା କୁହାଯାଉଛି। ଯାଞ୍ଚ ବେଳେ ପୋଲିସ ଟ୍ୱିଙ୍କଲର ଶବ ପୋଡ଼ାଯାଇଥିବା ସ୍ଥାନକୁ ଖୋଳି ସେଠାରୁ ତାଙ୍କର କାନଫୁଲ ଆଦି ଜବତ କରିଛି। ଏବେ ଘଟଣାର ଅଧିକ ଯାଞ୍ଚ ଚାଲିଛି। ଏହାପରେ ଚାଲିବ ମାମଲାର ଶୁଣାଣି। Bureau report, K news.